ଆସନ୍ତାକାଲି ଉଦ୍ଘାଟିତ ହେବ ନୂଆ ସଂସଦ ଭବନ। ଲୋକସଭା ବାଚସ୍ପତିଙ୍କ ଆସନ ପାଖରେ ସ୍ଥାପନ ହେବ ରାଜଦଣ୍ଡ ସେଙ୍ଗଲ। ଅତୀତରେ ରାଜାମାନେ କ୍ଷମତାର ପ୍ରତୀକ ସ୍ୱରୂପ ରାଜଦଣ୍ଡ ଧାରଣ କରୁଥିଲେ। ଏବେ ସେହି ରାଜଦଣ୍ଡ ସ୍ଥାପନ ହେବ ନୂଆ ସଂସଦ ଭବନରେ। ଚୋଳ ରାଜବଂଶର ଏହି ଐତିହାସିକ ରାଜଦଣ୍ଡ ତାମିଲ ପରମ୍ପରା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତାନ୍ତର କରାଯିବ। ମୋଦି ଏହାକୁ ସ୍ଥାପିତ କରିବେ। ଏଥିପାଇଁ ତାମିଲନାଡୁରୁ ସନ୍ଥମାନେ ଦିଲ୍ଲୀରେ ପହଞ୍ଚୁଛନ୍ତି। ରାଜଦଣ୍ଡ ହସ୍ତାନ୍ତର ପାଇଁ ଚାଲିଛି ଜୋରସୋରରେ ରିହର୍ସାଲ। ତାମିଲନାଡୁର ଆଧେନାମ ଏବଂ ଓଦୁଭର ସନ୍ଥମାନେ ସେଙ୍ଗଲ ହସ୍ତାନ୍ତର କରିବେ। ବିଧି ମୁତାବକ ହସ୍ତାନ୍ତର ପାଇଁ ସରକାରଙ୍କୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଦିଲ୍ଲୀ ଆରକେପୁରମରେ ଥିବା ମଲାଇ ମନ୍ଦିରରେ ରିହର୍ସାଲ ଚାଲିଛି।